ପ୍ରସଙ୍ଗ: ବାଇବଲରେ ଗୁପ୍ତ ବିଷୟ। 1. ମନୁଷ୍ୟର ଜନ୍ମ। ପ୍ରଥମ ତେସଲନୀକୀ 5 ଅଧ୍ୟାୟ 3। ଉଦାହରଣ ସ୍ୱରୂପ 1. ରାହେଲ ପଥରେ ଥାଉ ଥାଉ ପ୍ରସବ କଲେ। ଆଦି ପୁସ୍ତକ 35 ଅଧ୍ୟାୟ 16ରୁ 18। 2. ମନୁଷ୍ୟ ଆପଣା ସମୟ। ଉପଦେଶକ 9 ଅଧ୍ୟାୟ 12। ଉଦାହରଣ ସ୍ୱରୂପ ଏ. ଜଣେ ଧନୀ ଲୋକର ଆପଣା ଭବିଷ୍ୟତର ଆୟୋଜନ। ଲୂକ 12 ଅଧ୍ୟାୟ 15ରୁ 20। ବି. ଆମ୍ଭେମାନେ ମଧ୍ୟ ସମୟ ସମୟ ଦର୍ପ କରୁ। ଯାକୁବ 4 ଅଧ୍ୟାୟ 13ରୁ 16। କାରଣ ଆମ୍ଭମାନଙ୍କ ଜୀବନ ବାଷ୍ପତୁଲ୍ୟ। ଯାକୁବ 4ର 14। 3. ମୋଶାଙ୍କ ସମାଧିର ନିର୍ଦ୍ଦିଷ୍ଟ ସ୍ଥାନ। ଦ୍ୱିତୀୟ ବିବରଣ 34 ଅଧ୍ୟାୟ 5ରୁ 6। 4. ଯୀଶୁଙ୍କ ଦ୍ୱିତୀୟ ଆଗମନ। ଏ. ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ। ମାଥିଉ 24 ଅଧ୍ୟାୟ 36। ବି. ଯୀଶୁଙ୍କ ଆଗମନ ଚୋରର ପରି ଉପସ୍ଥିତ ହେବ। ଦ୍ୱିତୀୟ ପିତର 3 ଅଧ୍ୟାୟ 10। ସି. ଆମ୍ଭେ ଯେଉଁ ଦଣ୍ଡରେ ମନେ କରୁନଥିବା ସେହି ଦଣ୍ଡରେ। ଲୂକ 12 ଅଧ୍ୟାୟ 40।